ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 11/11/24 ସୋମବାର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ହସ ଖେଳ ଭାଷା। ପ୍ରସଙ୍ଗ ଦୀପାବଳି। ମୁଖ୍ୟ ଉଦ୍ଦେଶ୍ୟ କବିତା ଆବୃତ୍ତି କରିବେ, ଆକାର ଲଗାଇ ଖାଲି ଘର ପୂରଣ କରିବେ ଆଉ ଶବ୍ଦ ପଢ଼ିବେ ଆଉ ଲେଖିବେ। ECL 13.8 ହେଲା ୟେଲୋ କୋଡ଼୍। ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ଅଭ୍ୟାସ କାର୍ଯ୍ୟର 9 ନମ୍ବର କରିବେ, ସରଳ କବିତାଟିକୁ ପଢ଼ିବେ ଆଉ ଖାଲି ଘର ପୂରଣ କରିବେ। ମାତ୍ରା କାର୍ଡ଼ ହେଲା TLM। Activity, ସରଳ କବିତା ଆବୃତ୍ତି କରାଇବି, ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 17, ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଦ ଅକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ECL 14.8 ହେଲା ୟେଲୋ କୋଡ଼୍। ପିଲାମାନେ ଦ ଅକ୍ଷର ଚିହ୍ନିବେ, ପଢ଼ିବେ ଓ ଲେଖିବେ ଓ ଦ ଅକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ହସ ଖେଳ ଗଣିତ। ପ୍ରସଙ୍ଗ ଦୀପାବଳି। ମୁଖ୍ୟ ଉଦ୍ଦେଶ୍ୟ ସ୍ଥାନୀୟ ମାନର ଧାରଣା ପାଇବେ। ପିଲାମାନେ ଅଭ୍ୟାସ କାର୍ଯ୍ୟର 5, 6, 7 ନମ୍ବର ପ୍ରଶ୍ନର ସମାଧାନ କରିବେ। ଆବାକସ୍ ସ୍ଥାନୀୟ ମାନ ପଟି ହେଲା TLM। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନର ଧାରଣା ଦେବି, ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ହେଲା ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 17, ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଲେଖିବେ। IL 4.13 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼, 2ଟାରୁ 2:40, ହସ ଖେଳ ପରିବେଶ। ପ୍ରସଙ୍ଗ ଦୀପାବଳି। ମୁଖ୍ୟ ଉଦ୍ଦେଶ୍ୟ ସାଇତି ରଖିବାର ଉପଯୋଗିତା ଜାଣିବେ। ପିଲାମାନେ ସାଇତି ରଖିବା, ସଜାଇ ରଖିବାର ଲାଭ ଜାଣିବେ। ଚିତ୍ର ହେଲା TLM। ସାଇତି ରଖିଲେ କ'ଣ ସବୁ ଲାଭ ହୋଇଥାଏ, ସେ ବିଷୟରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ଯାନିଯାତ୍ରା ବୁଲିଯିବା ଅନୁଭୂତି ଆଧାରିତ ଆଲୋଚନା କରିବି। ପିଲାମାନେ ବୁଲି ଯାଇଥିବା କୌଣସି ଏକ ଯାନିଯାତ୍ରା ବିଷୟରେ କହିବେ। ଚିତ୍ର ହେଲା TLM। ପିଲାମାନଙ୍କୁ ଆଗରୁ ବୁଲିଥିବା ଏକ ମେଳା ବିଷୟରେ ନିଜ ଅନୁଭୂତିରୁ କହିବା ପାଇଁ କହିବି। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଏକ ମଜାଦାର ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। 11/9/24 ସୋମବାର, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ, ହସ ଖୁସି ଓଡ଼ିଆ। ପ୍ରସଙ୍ଗ ଆମ ଅଞ୍ଚଳର ଭୂମିରୂପ। ତ ତ ସ୍ତ ଯୁକ୍ତାକ୍ଷର ଚିହ୍ନିବେ। OD 212 ହେଲା ୟେଲୋ କୋଡ଼୍। ପିଲାମାନେ ତ ସ୍ତ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ଯୁକ୍ତାକ୍ଷର ଚିତ୍ର ହେଲା TLM। ଯୁକ୍ତାକ୍ଷର ଚିହ୍ନଟ କରାଇବେ। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ। ପ୍ରସଙ୍ଗ ଟିକି ଫୁଲର ବାସ। ନୂତନ ଶବ୍ଦ ଜାଣିବେ। OD 307 ହେଲା ୟେଲୋ କୋଡ଼୍। ପିଲାମାନେ ଧନ୍ୟ, ବାସ, ଅନ୍ତର, ମାଖି, ପରମେଶ୍ୱର ଶବ୍ଦର ଅର୍ଥ ଜାଣିବେ। ନୂତନ ଶବ୍ଦର ଅର୍ଥ ବୁଝାଇବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ଭାଷା କାର୍ଯ୍ୟପୁସ୍ତିକା, ପାଠ 93 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ ଆଉ କହିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ଭାଷା କାର୍ଯ୍ୟପୁସ୍ତିକାର ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗପ ପଢ଼ିବାକୁ କହିବି, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ଭାଷା କାର୍ଯ୍ୟପୁସ୍ତିକା, ପାଠ 93 କାର୍ଯ୍ୟଫର୍ଦ୍ଦ ପୂରଣ। ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ ଆଉ କହିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ଭାଷା କାର୍ଯ୍ୟ ପୁସ୍ତିକାର ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗପ ପଢ଼ିବାକୁ କହିବି, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ସମାନ ଭାବରେ ବାଣ୍ଟିବା। ସମାନ ଭାବରେ ବାଣ୍ଟିବେ। M206 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ସମସ୍ୟାର ସମାଧାନ କରିବେ। କାର୍ଯ୍ୟଫର୍ଦ୍ଦ ଦେଇ ସମସ୍ୟାର ସମାଧାନ କରିବାକୁ କହିବି। ତୃତୀୟ ଶ୍ରେଣୀ ଗଣିତ ମଜା, ଆସ ବାଣ୍ଟିବା। ପ୍ରସଙ୍ଗ କ୍ରମିକ ବିୟୋଗ। କ୍ରମିକ ବିୟୋଗ ସାହାଯ୍ୟରେ ହରଣର ଧାରଣା ପାଇବେ। M306 ହେଲା ୟେଲୋ କୋଡ଼୍। ପିଲାମାନେ କ୍ରମିକ ବିୟୋଗ ଦ୍ୱାରା ହରଣର ଧାରଣା ପାଇବେ। ପିଲାମାନଙ୍କୁ କ୍ରମିକ ବିୟୋଗ ଦ୍ୱାରା ହରଣର ଧାରଣା ଦେବି। ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 20, ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ନମୁନା ଅଭ୍ୟାସ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ଯେଉଁଟାକି 20 ସପ୍ତାହର ପୂର୍ବ ସପ୍ତାହକୁ ନେଇକି ହେଇଛି। 14ରୁ 19 ଭିତରେ ନେଇକି ପରୀକ୍ଷା କରାଇବେ।
କାର୍ଯ୍ୟପୁସ୍ତିକା ହେଲା TLM। ଅଭ୍ୟାସ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ, ହସଖୁସି ପରିବେଶ। ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗ, ମଣିଷ ଦ୍ୱାରା ସ୍ଥାନୀୟ ଭୂଭାଗର ବ୍ୟବହାର ସମ୍ପର୍କରେ ଧାରଣା ଦେବି। OD 4 OD204 ହେଲା ୟେଲୋ କୋଡ଼୍। ପିଲାମାନେ ମଣିଷ କିପରି ତା'ର ସ୍ଥାନୀୟ ଭୂଭାଗର ବ୍ୟବହାର କରୁଛି, ସେ ବିଷୟରେ ଜାଣିବେ। ଚିତ୍ର ହେଲା TLM। ପିଲାମାନଙ୍କୁ ମଣିଷ ଦ୍ୱାରା ଭୂଭାଗର ବ୍ୟବହାର ବିଷୟରେ ଆଲୋଚନା କରିବି। ତୃତୀୟ ପିରିୟଡ଼ ଜଣା ଅଜଣା, ଆମ ଜିଲ୍ଲା। ମାନଚିତ୍ର ଦେଖି ଜିଲ୍ଲା ଚିହ୍ନିବେ। E304 ହେଲା ୟେଲୋ କୋଡ଼୍। ପିଲାମାନେ ଓଡ଼ିଶାର ମାନଚିତ୍ର ଦେଖି ନିଜ ଜିଲ୍ଲା ଚିହ୍ନିବେ ଆଉ ପଡ଼ୋଶୀ ଜିଲ୍ଲାଗୁଡ଼ିକର ନାମ କହିବେ। ରାଜ୍ୟ ମାନଚିତ୍ର ହେଲା TLM। ପିଲାମାନଙ୍କୁ ମାନଚିତ୍ର ଦେଖାଇ ନିଜ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାଗୁଡ଼ିକୁ ଚିହ୍ନଟ କରାଇବି ଆଉ ପିଲାମାନଙ୍କୁ ଦେଖେଇବି ଆଉ ପିଲାମାନଙ୍କୁ ଲେଖିବାକୁ କହିବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ, ଗଳ୍ପ କାର୍ଡ଼ ପ୍ରସଙ୍ଗ ମୟୂର। ଗଳ୍ପର ସାରାଂଶ କହିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଗଳ୍ପର ସାରାଂଶ ନିଜ ଭାଷାରେ ପ୍ରକାଶ କରିବେ। ଗଳ୍ପ କାର୍ଡ଼ ହେଲା TLM। ଗଳ୍ପର ସାରାଂଶ କହିବା ପାଇଁ ସୂଚନା ଦେବି। ତୃତୀୟ ଶ୍ରେଣୀ, ଗଳ୍ପ କାର୍ଡ଼, ମିଠା ମିଠା ଗୀତ ହେଲା ପ୍ରସଙ୍ଗ। ଗଳ୍ପ ପଢ଼ିବେ। OD301 ହେଲା ୟେଲୋ କୋଡ଼୍। ଗଳ୍ପ କାର୍ଡ଼ରେ ଥିବା ମିଠା ମିଠା ଗୀତ ଗପଟିକୁ ପଢ଼ି ଶୁଣାଇବେ। ଗପ ପଢ଼ିବାକୁ କହିବି। ସପ୍ତମ ପିରିୟଡ଼ 3:20ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।